ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ହଣ୍ଟ ନ୍ୟୁଜ୍ର ଏକ ସ୍ୱତନ୍ତ୍ର ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମହେନ୍ଦ୍ର। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, କାଲି ଆପଣଙ୍କ 6 ତାରିଖ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ସମୀକରଣ ସୃଷ୍ଟି ହେଇଛି। ଏଟା କହିବାକୁ ଗଲେ ଗୋଟେ ବଡ଼ ଝଡ଼ ବି ଆପଣଙ୍କର ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଥିବେ, ଦୀର୍ଘ 15 ବର୍ଷ ପରେ ପୁଣି ଆମର ଓଡ଼ିଶା ରାଜନୀତିରେ ଆପଣଙ୍କର ଯେଉଁ ମେଣ୍ଟ ଥିଲା, ବିଜେଡ଼ି ବିଜେପି ମେଣ୍ଟ, ସେଇଟା ପୁଣି ଏବେ ଫେରିବା ପାଇଁ ଯାଉଛି। ଏଇଟା କେତେ ଦୂର ସତ, କେତେ ଦୂର ମିଛ, ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ କହିପାରିବିନି। ତଥାପି ଯାହା ଅନୁମାନ କରାଯାଉଛି, ଏଟା ତ ଏଇ ମେଣ୍ଟଟା ପ୍ରାୟତଃ ଆପଣଙ୍କର ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି, ଯେଉଁଟା କହିଲେ ଆପଣଙ୍କର ମେଣ୍ଟ ହେବା ସୁନିଶ୍ଚିତ। ତ ଏଇ ପରିପ୍ରେକ୍ଷୀରେ ଆଜି ଆମର ଟପିକ୍ ରଖିଛୁ, ଯେଉଁ ମେଣ୍ଟ ଯେଉଁ ହେବ, ମେଣ୍ଟ ହେଲେ ଯେଉଁ ଦୁଇ ଦଳର ବିଜେଡ଼ି ଓ ବିଜେପି ମଧ୍ୟରେ ଯେଉଁ ଆମର କିଛି ନେତା ଥିଲେ, ଦୀର୍ଘ ବର୍ଷ ଧରି ସେମାନେ ଦଳ ପାଇଁ କାମ କରୁଥିଲେ, ସେମାନଙ୍କର ଭବିଷ୍ୟତ କ'ଣ ହେବ, ସେଇ ପରିପ୍ରେକ୍ଷୀରେ ଆଜି ଏ ଭିଡ଼ିଓଟି ଉପସ୍ଥାପନ କରୁଛି। ତ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ରାଜନୀତିର ବର୍ତ୍ତମାନ ପାଇଁ ଲୋକମାନଙ୍କ ପାଇଁ, ଲୋକମାନଙ୍କୁ ସେବା କରିବା ପାଇଁ ରାଜନୀତି ଗୋଟିଏ ମାଧ୍ୟମ ହେଇଯାଇଛି, ଯେଉଁଟାକି ରାଜନୀତି ମାଧ୍ୟମରେ ଆପଣଙ୍କର ଲୋକମାନଙ୍କୁ ସେବା କରାଯାଏ। ଏବେ ତ ଦେଖାଯାଉଛି ଆପଣ କିଛି ବର୍ଷ ହେଲା ଆପଣଙ୍କର ଯାହା ପାଖରେ ପଇସା ଅଛି, ଏବେ ଜାଣୁଛି, ଏବେ ଯେଉଁ ରାଜନୀତି ମାନେ ଆମର ଯେଉଁ ନେତାମାନେ ଅଛନ୍ତି, ଏଇ ରାଜନୀତି କରିବା ପାଇଁ ସେମାନେ ବହୁତ ଅର୍ଥ ମାନେ ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଖର୍ଚ୍ଚ ଆପଣଙ୍କର ଖର୍ଚ୍ଚ କରିବା ସହିତ ନିଜର ଶ୍ରମଦାନ କରିବା ସହିତ ଅନ୍ୟାନ୍ୟ କିଛି ଆପଣଙ୍କର ସେ କରୁଛନ୍ତି। ଏଇଟା ମୁଁ କହୁନି ଯେ ଆପଣଙ୍କର ତାଙ୍କ ସପକ୍ଷରେ ମୁଁ ଗୋଟେ କହୁନାହିଁ। ମୋ କଥା ଆଜିକାର ମୋ ଏବେକା ସିଚୁଏସନ୍ରେ, ଆଗ ସିଚୁଏସନ୍ ଥିଲା ଅଲଗା, ଏବେ ସିଚୁଏସନ୍ ଅଲଗା। ତ ଏଇ ପରିପ୍ରେକ୍ଷୀରେ ଆମର ଯେଉଁ ଆମେ ଯେଉଁ କହୁଛୁ ଯେ ଆପଣଙ୍କର ଝାଳ ନାଳ ଅର୍ଥ ଦେଇ ଆପଣଙ୍କର ଯିଏ ଲୋକଟି ଆପଣଙ୍କର ଦୀର୍ଘ 5 ବର୍ଷ ଆପଣଙ୍କ ଯେଉଁ ଜନସାଧାରଣଙ୍କୁ ଯାଇଥିଲା, ସେ ଚାହିଁଥିଲା ଯେ ମୁଁ ଗୋଟେ ନେତା ହେବି, ଯେକୌଣସି ଦଳର ନେତା ହେଇକି ଆପଣଙ୍କର ଟିକେଟ୍ ପାଇବି, ଆପଣଙ୍କର ମୁଁ ଲଢ଼ିବି। ଶୁଣିଛ, କାଲିକାର ଯେଉଁ ଡିସିସନ୍ଟା ଆପଣଙ୍କର ଯାହା ହେଉଛି, ଯେ ମେଣ୍ଟ ହେଉଛି, ଏହାଦ୍ୱାରା ଦୁଇ ଦଳର ଆପଣଙ୍କର ନେତାମାନେ ଆପଣ ବଳି ପଡ଼ୁଛନ୍ତି, ଯେଉଁଟାକି ଆପଣଙ୍କର କିଛି ନେତା ମାନେ ଏମିତିକା ଅବସ୍ଥା ତାଙ୍କର ହେବ ନ କହିବା ଭଲ, ଯେ ଆପଣଙ୍କର ଯେଉଁ 5 ବର୍ଷ ତପସ୍ୟା ସେ ହେଉଛି ଶୁଖୁଆ ପଡ଼ାରେ ଆପଣଙ୍କର ଯିବ। ବହୁତ ନେତାଙ୍କ ରାଜନୀତିକ କ୍ୟାରିୟର ଅନେକ ଅନ୍ଧକାରକୁ ଫେରି ହେଇଯିବ, ଯେଉଁଟାକି ତାଙ୍କର ରାଜନୀତିକ କ୍ୟାରିୟର ଏଇଠୁ ଶେଷ କହିଲେ ଚଳେ। ଆପଣଙ୍କର ବିଜେଡ଼ିର ଯେଉଁ ଅବସ୍ଥା ହେବ, ବିଜେପିର ସେଇ ଅବସ୍ଥା ହେବ। ଏହାଦ୍ୱାରା ଆପଣଙ୍କର ଗୋଟେ ଦଳର ଆପଣଙ୍କର ଲାଭ ହେବ, ଯେଉଁଟାକି ନ କହିବା ଭଲ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ କ'ଣ କହିବି, ଏ ଭିଡ଼ିଓଟି ସେଇଥିପାଇଁ ଥିଲା। ଏଠି ବର୍ତ୍ତମାନ ପାଇଁ କାଲିଠୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ରାଜନୀତିରେ ଆପଣଙ୍କର ଶାନ୍ତ ପରିବେଶ ସୃଷ୍ଟି ହେଇଛି। ଆପଣ କାହା ମୁହଁରୁ ଆପଣ କିଛି ବାହାରୁ ନାହିଁ ଯେ କ'ଣ ଘଟିବ, ମେଣ୍ଟ ହେବ କି ନା ନ ହେବ, କେତେ ସେ ସିଟ୍ ସେୟାରିଂ ହେବ, ଯଦି ମେଣ୍ଟ ହେବ ଆପଣ କେତେ ଆପଣଙ୍କର ଭାଗ ପଡ଼ିବ, ସେଇ ଅନୁସାରେ ବର୍ତ୍ତମାନ ପାଇଁ ଶାନ୍ତ ପରିବେଶ ସୃଷ୍ଟି ହେଇଛି। ତେଣୁ ଦେଖିବା ବାକି ରହିଲା ଯେ ଆପଣଙ୍କର ଯାହା ଜଣା ହେଉଛି, ଆପଣ 12 ତାରିଖରେ ଆପଣଙ୍କର ଆମର ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଆସିବେ। ଆସିଲା ପରେ ସେମାନଙ୍କ ଭିତରେ ଯେଉଁ ଭାଗବଣ୍ଟା ହେଇଛି, ସେମାନେ ପ୍ରେସ୍ ମିଟ୍ କରିବେ। ସେତିନି ପର୍ଯ୍ୟନ୍ତ ଦେଖିବା ରହିଲା ଯେ ଓଡ଼ିଶାର ସତରେ ଆପଣ ମେଣ୍ଟ ହେଉଛି ନା ଆମର ଯେଉଁ ଓଡ଼ିଶାର ଯେଉଁ ନେତାମାନଙ୍କର ଭବିଷ୍ୟତ ଆପଣ ଅନ୍ଧାରକୁ ଫେରି ଯାଉଛି। ଦର୍ଶକ ବନ୍ଧୁ, ସେତେ ପର୍ଯ୍ୟନ୍ତ ମୁଁ ରହିଲି, ଦେଖିବା ରହିଲା ଓଡ଼ିଶା ରାଜନୀତିର ଅଧ୍ୟାୟ କେଉଁ ଆଡ଼ିକି ଗତି କରୁଛି। ଦର୍ଶକ ବନ୍ଧୁ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।